ଆପଣ ଏଇଟା ଡ୍ୟାନ୍ସ ବାର ନୁହଁ, ଆପଣ ଡ୍ୟାନ୍ସ ବାର କହୁଛନ୍ତି। ଡ୍ୟାନ୍ସ ବାର ଅଲଗା, ସେଇଟା ବମ୍ବେ ଫମ୍ବେରେ ଚାଲୁଛି। ଆମର ଏଠି ଡ୍ୟାନ୍ସ ବାର ନେଇ କଲିକତାରେ 2000 ବାର ଏମିତି ଚାଲିଛି, ସେଠି କ'ଣ କିଛି ଇଏ ହେଉନି। କମ୍ପ୍ଲେନ୍ ଆଜ୍ଞା, ଗୋଟେ ଦୁଇଟା ଝିଅ କିଏ ପଇସା ପାଇଲା କି ନ ପାଇଲା, କି ବଦମାସ ଝିଅଟେ ପହଞ୍ଚିଲା, ସେ ଗୋଟେ କ'ଣ କାହା ନାଁରେ କମ୍ପ୍ଲେନ୍ କଲା, ଅଲଗା କଥା। କିନ୍ତୁ ଏଠି ସେମିତି ହେଲେ ଚାଲି ହେବ କି? ମୁଁ ତ ଚଲେଇଲିଣି ପାଖାପାଖି ମୋର 15 ବର୍ଷ ହେଇଗଲାଣି। 15 ବର୍ଷ ତ କିଛି ଇଏ ହେଇନି। ଏମିତି ଟୁକୁର ମୁକୁର ଇଏ ହେବ, ଯେଉଁମାନଙ୍କର କାର ଗୋଟେ ବଦମାସ ଝିଅ ପଡ଼ିଥାନ୍ତି, ସେମାନେ ବାହାର ଝିଅ ହେଲେ ଟିକେ ଅସୁବିଧା କରନ୍ତି, ଓଲଟା ପଲଟା ପଇସା ମାରିବାକୁ ତାଙ୍କର ଗୋଟେ ଇଏ ଥାଏ। ଆଉ ସେମାନେ ଏଜେଣ୍ଟ ଥ୍ରୋରେ ଆସୁଛନ୍ତି। ଆଉ ମୋର କ'ଣ, ମୋର ଏଠି ଲୋକାଲ ଝିଅ ଆସୁଛନ୍ତି, ଯାହାଦ୍ୱାରା କି ଆମେ ସେ ଇଏ ନହେଲା ତାଙ୍କର ଘରକୁ ଚାଲିଲେ। ମୋର ହେଲା ମାନେ ଲୋକାଲ ଝିଅ ସବୁ, ମାନେ ଓଡ଼ିଆ ଝିଅ, ଯେଉଁମାନେ ମାନେ ମେଲୋଡ଼ି ଫେଲୋଡ଼ିରେ କି ଯାତ୍ରାରେ କେଉଁଠି ଏମିତି କରୁଥିଲେ, ସେମାନେ ଆସିକି ପ୍ରୋଗ୍ରାମ କରୁଥିଲେ। ଯେହେତୁ କିଛି ଅଧିକା ପଇସା ମିଳୁଥିଲା, ସେମାନେ ରେଗୁଲାର ଗୋଟେ ପଇସା ପାଉଥିଲେ। ମେଲୋଡ଼ି ହେଲେ ଯେଉଁଦିନ ଯିବା କଥା, ଆଜି ପ୍ରୋଗ୍ରାମ ହେଲା ତ ନାହିଁ ତ ସଇଲା ବସିଲେ, ସେଥିପାଇଁ ରେଗୁଲାର କାମ କରୁଛନ୍ତି, ପେଷ୍ଟିଜ୍ ସହିତ କାମ କରୁଛନ୍ତି। ବାହାରୁ ଝିଅ ଆସିଲେ ସେମାନଙ୍କ ଏଜେଣ୍ଟ 15,000 ନେଇଯାଉଛନ୍ତି। ଇଏ ବାଧ୍ୟ ହେଇକି ଏମାନେ କ'ଣ କଲେ ଯେ ହଁ ବାର ଚାଲିବ, ବାର ଚାଲିବ, ରଖିଦେଲେ। କଥାଟା ଓଲଟା ହେଇଗଲା, ଯାହାଦ୍ୱାରା କି ନା ଏଠି ସିଏ ଯେଉଁ ଲୋକ ମାନେ ମହାନ୍ତି ବାବୁ ଯେଉଁ ମାନେ ଆରେଷ୍ଟ କଲେ, ତାର କିଛି ନିୟମ ନାହିଁ। ତମର ମାନେ ଜଣେ ଯିଏ ଫ୍ଲୋର ନେଇଛି, ଯେଉଁ ଲୋକ ନେଇଛି, ସିଏ ତାର ପଇସା ଦେଲା।
ଜଣେ ଡ୍ୟାନ୍ସ ଫ୍ଲୋର ଆଉ ଜଣଙ୍କର,
ଆଉ ଡ୍ୟାନ୍ସ ଫ୍ଲୋରଟା ଆଉ ଅଲଗା ଲୋକ କରୁଛନ୍ତି। ଯିଏ ନିଜେ ଚଲାଉଛି ଚଲାଉଛି, ମୁଁ ଯେମିତି
ସେମିତି ଅନୈତିକ କାରବାର ହୁଏ
ନା? ନା, ଅନୈତିକ କାରବାର ହେଲେ ଅନୈତିକ କାରବାର ଯୋଉଠି ସେଠି ବିଜନେସ୍ ହବନି। ଆକ୍ଚୁଆଲି ଆମର ଏଇଟା ଡ୍ୟାନ୍ସ ବାର ନୁହଁ, ଆମର ହେଲା ମ୍ୟୁଜିକାଲ ଅର୍କେଷ୍ଟ୍ରା ଯେମିତି ଚାଲୁଛି, ଆମର ଅର୍କେଷ୍ଟ୍ରା ଚାଲୁଛି। ଏଇଟା ଆମେ ହାଇକୋର୍ଟରୁ ଅର୍ଡ଼ର, ଏଇଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ହାଇକୋର୍ଟ ଇଏ କଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ରୁଲରେ ପଲିସିରେ ଭର୍ତ୍ତି କଲା। ଆଉ ହାଇକୋର୍ଟ ଗୋଟେ ଅର୍ଡ଼ର କରିଥିଲା ଯେ ଯେତେ ଆମେ ଆପ୍ଲାଏ କରିବାର 7 ଦିନ ଭିତରେ ସେମାନେ ଆମକୁ ଦେବେ। ଏଥର କ'ଣ ହେଇଛି, ଏଇଟା ଫାଷ୍ଟ ଟାଇମ୍ ଯେ ଆମକୁ କୋରି ବୋଧେ 10 ଥର ଖଣ୍ଡେ ହେଲାଣି। ଆମ ବିଲ୍ଡିଂ ମପା ହେଉଛି, ଇଏ ମପା ହେଉଛି, କ୍ୟାମେରା ଦେଖା ହେଉଛି, ସବୁ ପ୍ରକାର କରିକି ବହୁତ ଆମକୁ ହାରାସମେଣ୍ଟ କରାହେଇଛି। କରାହେଇକି ଲାଷ୍ଟକୁ ଏଇ ଯେଉଁ ଡିସିସନଟା ନିଆହେଲା, ଭାରି ମାନେ ଏମିତି ଯେ ସମସ୍ତେ ଯେଉଁମାନେ ସବୁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, ସବୁ ଲୋକାଲ ପିଲା ଯେଉଁମାନେ ଘର ଜାଗା ପତ୍ର ବିକିକି ଗୋଟେ ବାର କରିଥିଲେ 5 ପଇସା କମେଇବାକୁ, ବର୍ତ୍ତମାନ ଆପଣ ଦେଖିବେ ଏ ଲାଇନରେ ଆମର କଳ୍ପନା ଛକଠୁ ରସୁଲଗଡ଼ ଭିତରେ 30ଟା ବାର ମଦ ଦୋକାନ। ଆଗରୁ ମଦ ବିକୁଥିଲେ, ବିକ୍ରି ହେଉଥିଲା 40,000 50,000 ହେଲେ ଆମର ଯାହା ହେଲେ ଆମେ ଚଳେଇ ନଥିଲୁ। ବର୍ତ୍ତମାନ କେମିତି ଚଲେଇବୁ? ବର୍ତ୍ତମାନ 2,000 5,000 ଜେନେରାଲ ବାରରେ ବିକ୍ରି ହେଉଛି। ତା ଦେହରେ ପୁଣି MGQ ନ ଉଠିଲେ ମୁଁ ଏଥର ଏପ୍ରିଲ ମାସରେ 20 ଲକ୍ଷ ଟଙ୍କା ଫାଇନ୍ ଦେଲି। କାହିଁ ମୁଁ ମାଲ ଉଠେଇ ପାରିଲିନି। କେଉଁଠୁ ମାଲ ଉଠେଇବି? ବର୍ତ୍ତମାନ ଓଡ଼ିଶା ସାରା ସେମିତି ହେଇକି ବାର ଖୋଲିଗଲା, ଦୋକାନ ଖୋଲିଗଲା, 200 ବର୍ତ୍ତମାନ ଦୋକାନ ବନ୍ଦ। ପୁଣି କ'ଣ ରିଟେଣ୍ଡର ହେଇଥିଲା, କ'ଣ ହେଇଛି ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଆମେ ଚଳିବୁ କେମିତି? ଆମେ ଯେଉଁ ବାର ଉପରେ ନିର୍ଭର କରିକି ଯେଉଁ ଝିଅ ପିଲାମାନେ ଆସିଥିଲେ, ରହୁଥିଲେ, କାମ କରୁଥିଲେ, ସେମାନେ ବର୍ତ୍ତମାନ ଆଉ କେହି ନାହାନ୍ତି, ଆଉ ସବୁ ପଳେଇଲେଣି। ଆଉ ଲାଇସେନ୍ସ ବି ଆମକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଲାନି। ଆମେ ବର୍ତ୍ତମାନ ହାଇକୋର୍ଟ ଯାଉଛୁ। ହାଇକୋର୍ଟ ଯେଉଁ ଅର୍ଡ଼ର କରିଥିଲା, ସେଇ ଅର୍ଡ଼ର ଉପରେ ଆମେ ଗୋଟେ ଅପିଲ କରିବୁ। ଅପିଲ କଲା ପରେ ଯାହା ହେବ ଆଉ।